କେଉଁ ଓମଫେଡ଼ରେ ଚା ନାହିଁ, ଚାରେ କ୍ଷୀର ନାହିଁ, କ୍ଷୀର ନାହିଁ। ଆଜି ପ୍ୟାରେଣ୍ଟସ୍ ମାନେ ବ୍ୟାକୁଳ ହେଇ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି। ଅତି ଅନ୍ୟାୟ କରିଛି ସରକାର। କ'ଣ ପାଇଁ କି ପଦକ୍ଷେପ ନେଇଛି ମୁଁ ଜାଣିପାରୁନି। ଓମଫେଡ଼ ବନ୍ଦ, ଚାରିଆଡ଼େ କ୍ଷୀର ବନ୍ଦ, ଗୋଟେ ଅପାରଗ ସରକାର। କ୍ଷୀର ଟୋପା ଆସୁଥିଲା, ଯୋଗାଣ ମନ୍ତ୍ରୀ କୁଆଡ଼େ ଗଲେଣି ତାଙ୍କ ପତ୍ତା ନାହିଁ। ତମେ ଦଉଥିଲ ଓମଫେଡ଼, ତମେ କରିଥିଲ, ନହେଲେ ପରଦିନଠୁ ଆମେ ଓମଫେଡ଼ ଗାଡ଼ି ଯୋଉଠି ଦେଖିବୁ ଅଟକାଇବୁ। ଆଶ୍ଚର୍ଯ୍ୟ କଥା, ଓମଫେଡ଼ କୋଉଠି ମିଳୁନି, ଚା ଟିକେ ଲୋକ ପିଇବାକୁ ପାଉନାହାନ୍ତି। ଅତି ଅନ୍ୟାୟ କରିଛି ସରକାର। କ'ଣ ପାଇଁ କି ପଦକ୍ଷେପ ନେଇଛି ମୁଁ ଜାଣିପାରୁନି। କେଉଁ ଓମଫେଡ଼ରେ ଚା ନାହିଁ, ଚାରେ କ୍ଷୀର ନାହିଁ, କ୍ଷୀର ନାହିଁ। ଆଜି ପ୍ୟାରେଣ୍ଟସ୍ ମାନେ ବ୍ୟାକୁଳ ହେଇ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି, ଭଉଣୀମାନେ ଫେରୁନାହାନ୍ତି, କ୍ଷୀର ପିଲାଟିଏ କ୍ଷୀର ପିଇବାକୁ ପାଉନାହାନ୍ତି, ରୋଗୀଟିଏ କ୍ଷୀର ପାଉନି। ଓମଫେଡ଼ ବନ୍ଦ, ଚାରିଆଡ଼େ କ୍ଷୀର ବନ୍ଦ, ଗୋଟେ ଅପାରଗ ସରକାର। ଅହେ ମୋହନ ସରକାର, ଏ କ'ଣ କଥା ଏ? କ୍ଷୀର ଟୋପା ଆସୁଥିଲା, ଯୋଗାଣ ମନ୍ତ୍ରୀ କୁଆଡ଼େ ଗଲେଣି ତାଙ୍କ ପତ୍ତା ନାହିଁ। କ୍ଷୀର ଟୋପା ମିଳିବନି, ତମେ ଦଉଥିଲ ଓମଫେଡ଼, ତମେ କରିଥିଲ, ଲୋକେ ଖୁସିରେ ପାଉଥିଲେ। ଅତି ଅନ୍ୟାୟ କରିଛ ତମେ। ତୁରନ୍ତ ଓମଫେଡ଼ ଜରିଆରେ କ୍ଷୀର କେମିତି ପାଇବୁ ଆମେ, ତାଙ୍କୁ ଡାକି ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ଆଲୋଚନା କରି ସମାଧାନ କର, ନହେଲେ ପରଦିନଠୁ ଆମେ ଓମଫେଡ଼ ଗାଡ଼ି ଯେଉଁଠି ଦେଖିବୁ ଅଟକାଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।